ଓମ୍ ତତ୍ସତ୍। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଭଏସ୍ ଅଫ୍ ଇଣ୍ଡିଆ ଚ୍ୟାନେଲର ଆମ ରାଶି ଆମ ଭାଗ୍ୟ କାର୍ଯ୍ୟକ୍ରମକୁ। ଆଜି ସେପ୍ଟେମ୍ବର 17 ତାରିଖ ମଙ୍ଗଳବାର, ଆଶ୍ୱିନ କୃଷ୍ଣପକ୍ଷ ତୃତୀୟା ତିଥି। ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ ସମ୍ପର୍କରେ। ତା ପୂର୍ବରୁ ଜାଣି ରଖନ୍ତୁ ଆଜିର ଶୁଭ ମୁହୂର୍ତ୍ତ। ଅମୃତ ବେଳା ଦିନ 7 ଘଣ୍ଟା 13 ମିନିଟ୍ ମଧ୍ୟେ, ଦିନ 9 ଘଣ୍ଟା 39 ମିନିଟ୍ ଗତେ 10 ଘଣ୍ଟା 28 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ଦିନ 12 ଘଣ୍ଟା 5 ମିନିଟ୍ ଗତେ ଦିନ 2 ଘଣ୍ଟା 32 ମିନିଟ୍ ମଧ୍ୟେ। ଏହି ସମୟରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ତାର ଶୁଭ ଫଳ ପାଇପାରିବେ। ପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର କର୍ମକ୍ଷେତ୍ରରେ ଲାଭବାନ ହେବ। ଚାକିରି କ୍ଷେତ୍ରରେ ପ୍ରସନ୍ନତା ପାଇବେ। ମାନସିକ ଶାନ୍ତି ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ ସଫଳତା ପାଇବେ। ଓಂ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଅଧିକ ଲାଭ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଓ ମହିଳାମାନଙ୍କର କର୍ମକ୍ଷେତ୍ରରେ ଥାନ୍ତି ଦେଖାହେବ। ବ୍ୟବସାୟରେ ବିଫଳ ହେବେ। ବାହନ କ୍ଷତି ହୋଇପାରେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ବିଫଳ ହେବେ। ମହାଲକ୍ଷ୍ମୀ ଓ କାର୍ତ୍ତିକ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ରିଷ୍ଟ ଖଣ୍ଡନ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ଆଜି ଶୁଭ ଦିନ ଅଟେ। ଯାତ୍ରାରେ ଶୁଭ ହେବ। ବ୍ୟବସାୟରେ ଲାଭବାନ ହେବେ। ଭୂମି ଓ ବାହନ କ୍ରୟ କରିବେ। ମାନସିକ ଶାନ୍ତି ବୃଦ୍ଧି ପାଇବ। ରୋଗ ସମସ୍ୟା ଦୂରୀଭୂତ ହେବ। ସତ୍ୟନାରାୟଣ ଓ ତ୍ରିପୁରା ସୁନ୍ଦରୀ ପୂଜା ଅର୍ଚ୍ଚନା କରନ୍ତୁ, ଅଧିକ ଶୁଭ ଫଳ ପାଇବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ଆୟ ପନ୍ଥା ବୃଦ୍ଧି ପାଇବ। ଗୃହର ଉପକରଣ ଓ ଗହଣା କିଣାକିଣି କରି ଗୃହକୁ ଆଣିବେ। ବନ୍ଧୁ ସହଯୋଗ ମିଳିବ। ମାନ ସମ୍ମାନ ବୃଦ୍ଧି ପାଇବ। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀ ବିଦ୍ୟାରେ ସଫଳ ହେବେ। ଶିବ ଓ ଭୁବନେଶ୍ୱରୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଅଧିକ ଲାଭ ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଓ ମହିଳାମାନଙ୍କର କର୍ମକ୍ଷେତ୍ରରେ ବନ୍ଧୁ ସାହାଯ୍ୟ ମିଳିବ। ଚାକିରି କ୍ଷେତ୍ରରେ ଉନ୍ନତି କରିବେ। ଶତ୍ରୁମାନେ ପରାଜିତ ହେବେ। ଶାରୀରିକ ଅସୁସ୍ଥତା ଦୂର ହେବ। ଛାତ୍ରଛାତ୍ରୀମାନେ ପ୍ରଗତିଶୀଳ ହେବେ। ବିଷ୍ଣୁ, ସୂର୍ଯ୍ୟ ଓ ତାରା ଦେବୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଅଧିକ ଶୁଭ ହେବ। କନ୍ୟା ରାଶି। କନ୍ୟା ରାଶି ବିଶେଷ ଆଜି ଶାରୀରିକ ଅସୁସ୍ଥ ମନେ କରିବେ। ବ୍ୟବସାୟରେ ଶିଥିଳତା ଦେଖାଦେବ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ମହିଳାମାନେ ବିପଥଗାମୀ ହେବେ। ଛାତ୍ରଛାତ୍ରୀମାନେ ଚଳଚଞ୍ଚଳ ରହିବେ। ବନ୍ଧୁ ସହଯୋଗ ମିଳିବ ନାହିଁ। ଶ୍ରୀକୃଷ୍ଣ ଓ ଭୁବନେଶ୍ୱରୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ରିଷ୍ଟ ଖଣ୍ଡନ ହୋଇ ଶୁଭ ଫଳ ପାଇବେ। ତୁଳା ରାଶି। ତୁଳା ରାଶି ପୁରୁଷ ଓ ମହିଳାମାନଙ୍କର ଆଜି ପ୍ରସନ୍ନତାର ଦିନ ଅଟେ। ଆଜି ଯେକୌଣସି କାର୍ଯ୍ୟ କରିବେ, ସେଥିରେ କୃତକାର୍ଯ୍ୟ ହେବେ। ମାନସିକ ଶାନ୍ତି ରହିବ। ସ୍ୱାଦିଷ୍ଟ ଭୋଜନ ମିଳିବ। ବ୍ୟବସାୟରେ ଉନ୍ନତି ହେବ। ମହାଲକ୍ଷ୍ମୀ ଓ କାର୍ତ୍ତିକେୟଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଅଧିକ ଶୁଭ ଫଳ ପାଇବେ। ବିଛା ରାଶି। ବିଛା ରାଶି ବିଶେଷଙ୍କର ଆଜି ଶୁଭ ଦିବସ ଅଟେ, କାରଣ ଆଜି ପୁରାତନ ରୋଗ ସମସ୍ୟା ଦୂର ହୋଇ ସ୍ୱାସ୍ଥ୍ୟର ଉନ୍ନତି ଆସିବ। ଉତ୍ତମ ଭୋଜନ ପ୍ରାପ୍ତି ଯୋଗ ଅଛି। ବନ୍ଧୁ ମିଳନ ହେବ। ବ୍ୟବସାୟରେ ଉନ୍ନତି କରିବ। ପୁତ୍ର ସନ୍ତାନ ଜାତ ହେବ। ଗଣେଶ ଓ ବଗଳାମୁଖୀ ଦେବୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଅଧିକ ଶୁଭ ଫଳ ହେବ। ଧନୁରାଶି। ସରକାରୀ ବା ବେସରକାରୀ ଦପ୍ତରରେ ହେଉନା କାହିଁକି, ଆପଣମାନଙ୍କର ଉଚ୍ଚ ସମ୍ମାନ ପ୍ରାପ୍ତି ଯୋଗ ଅଛି। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ମହିଳାମାନେ ଆନନ୍ଦିତ ରହିବେ। ବ୍ୟବସାୟରେ ସଫଳ ହେବେ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ଶିବ ଓ ତାରା ଦେବୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଅଧିକ ଶୁଭ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ଆଜି ରାଜଦଣ୍ଡ ମିଳିବାର ଯୋଗ ଅଛି। ଖାଦ୍ୟ କଷ୍ଟ ହେବ। ମାନସିକ ଶାନ୍ତି ରହିବ ନାହିଁ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପିଲାମାନେ ଦୁଷ୍ଟାମି ହେବେ। ମହିଳାମାନେ ବିପଥଗାମୀ ହେବେ। ଚାକିରି କ୍ଷେତ୍ରରେ ସମସ୍ୟା ଦେଖାଦେବ। ମହାଦେବ ଓ ଦକ୍ଷିଣ କାଳୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଦିଷ୍ଟ ଖଣ୍ଡନ ହେବ। କୁମ୍ଭ ରାଶି। ଆଜି ଦିନଟି କୁମ୍ଭ ରାଶି ବିଶେଷଙ୍କ ପାଇଁ ସଫଳତାର ଦିନ ଅଟେ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ଅଧିକ ଲାଭ ହେବ। ଭୂମି ଓ ବାହନ କ୍ରୟ କରିବେ। ଆକସ୍ମିକ ଧନ ଲାଭର ସୁଯୋଗ ଅଛି। ମହିଳାମାନେ ଖୁସି ରହିବେ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେବେ। ବିଷ୍ଣୁ, ଶିବ ଓ କାଳୀ ପୂଜା କରନ୍ତୁ, ଅଧିକ ଲାଭ ହେବ। ମୀନ ରାଶି। ମୀନ ରାଶି ବିଶେଷଙ୍କର ଆଜି ଅତ୍ୟନ୍ତ ଶୁଭ ଦିବସ ଅଟେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବ। ପରିବାରରୁ ଦୂରରେ ଥିବା ବ୍ୟକ୍ତିଙ୍କ ଠାରୁ ସୁସମ୍ବାଦ ପାଇବେ। ଧନ ସମ୍ପତ୍ତି ବୃଦ୍ଧି ପାଇବ। ସୁଷମ ଖାଦ୍ୟ ଯୋଗ ଅଛି। ବନ୍ଧୁ ସହଯୋଗ ପାଇବେ। ଶ୍ରୀରାମ ଓ ତ୍ରିପୁରା ସୁନ୍ଦରୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଅଧିକ ଶୁଭ ଫଳ ପାଇବେ। ଆଜିର ଅନୁଚିନ୍ତା: ଅଧୁଆ ଲୁଗା, 2-3 ଦିନ ପୂର୍ବରୁ ଧୁଆ ଲୁଗା, ସିଆଁ ଲୁଗା, ପୋଡ଼ା ଲୁଗା ବର୍ଜନୀୟ ଅଟେ। ପାଳନ କଲେ ମଙ୍ଗଳ ହେବ। ଆମ ରାଶି ଆମ ଭାଗ୍ୟକୁ ବିଶ୍ରାମ ଦେଉଛୁ। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।